ହ୍ୟାଲୋ, ନମସ୍କାର, welcome to my channel. ତ ଆଜି ଆମେ ବନେଇବା ଖାସି ମାଂସ ଆଳୁ ତରକାରୀ ବା ମଟନ୍ କରି, ଯାହାକି ବହୁତ ଟେଷ୍ଟି, ବହୁତ ୟମି ଲାଗିବ। And don't forget to subscribe my channel, friends. Please, please, please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଆପଣ ଜାଣିପାରିବେ ପ୍ରପରଲି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ କେମିତି ଆପଣ ମଟନ୍ ତରକାରୀ ବା ଖାସି ମାଂସ ଆଳୁ ଝୋଳ କେମିତି ଜଲ୍ଦି ଜଲ୍ଦି ବନେଇବେ, ପୁରା ଟେଷ୍ଟି ଲାଗିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଏଠି ମୁଁ କ'ଣ କରୁଛି ନା, ମଟନ୍କୁ ଭଲ ଭାବେ ଧୋଇ ଦେଇଛି। ଧୋଇକରି ତା ଦେହରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଉ ସୋରିଷ ତେଲ। କାରଣ ସୋରିଷ ତେଲ ହିଁ ମଟନ୍ରେ କଲେ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ସେଥିପାଇଁ ସୋରିଷ ତେଲ ଆମେ ଦେଇଦେବା। ସବୁ ଦେଇକିରି ଆମର ମଟନ୍ରେ ତାକୁ ଭଲ ଭାବେ ଆପଣ କ'ଣ କରିବେ ନା, ମିକ୍ସ କରି କରି ତାକୁ ଭଲ ଭାବେ ଗୋଳେଇ ଦେବେ। ଯେମିତି ମୁଁ ଗୋଳଉଛି, ଭଲ ଭାବେ ଯେମିତି ଆମର ଲଙ୍କା ଆଉ ହଳଦୀ ଗୁଣ୍ଡ, ଲୁଣ ସବୁ ଭଲ ଭାବେ ମିଶିଯିବ ଆମର ମଟନ୍ ସହିତ। ଏମିତି ଆପଣ ସବୁ ଦେଇକିରି ସବୁ ଆମାଉଣ୍ଟ ଆପଣ ଏମିତି ଗୋଳେଇ ଦେବେ। ଆଣ୍ଡ ମଟନ୍ ତ ପ୍ରାୟ ସବୁ ଲୋକଙ୍କର ବହୁତ ହି ପସନ୍ଦ, ସମସ୍ତଙ୍କୁ ବହୁତ ହି ପସନ୍ଦ ଲାଗେ ମଟନ୍ ଖାଇବା ପାଇଁ। ତ ଆଜିର ଭିଡ଼ିଓଟା ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ ବନାଉଛି ସେମିତି ବନେଇବେ ଆଣ୍ଡ ଖାଇବେ। କେମିତି ଲାଗୁଛି ଆପଣଙ୍କୁ ମୋତେ ନିହାତି ଆପଣଙ୍କର କମେଣ୍ଟ ସେକ୍ସନରେ ଜଣାଇବେ ଫ୍ରେଣ୍ଡସ୍। ତ ମଟନରେ ତ ଆଳୁ ଆମର ନିହାତି ଦରକାର। ଯେଉଁମାନେ ଚାହିଁବେନି ପକାଇବା ପାଇଁ ତ ଆଳୁ ସ୍କିପ୍ କରିପାରିବେ, କିନ୍ତୁ ମଟନରେ ଆଳୁ ପକାଇଲେ ବହୁତ ଟେଷ୍ଟ ଭଲ ଲାଗେ। ତ ସେଥିପାଇଁ ମୁଁ କ'ଣ କରିଛି ନା, 4-5ଟା ଆଳୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିକିରି ତାକୁ ରଖିଦେଇଛି। ଧୋଇ ଦେଇକିରି ଭଲ ଭାବେ କାଟିକିରି ଏଥିରେ ଦେଇଦେଇଛି ବର୍ତ୍ତମାନ ସୋରିଷ ତେଲ ଗୋଟେ ଚାମଚ। ତାପରେ ଆଳୁ ପକାଇଦେବା, କଟା ହେଇ ରଖା ହେଇଥିବା ଆଳୁ। ସେ ଆଳୁରେ କ'ଣ କରିବା ନା, ଟିକେ ସ୍ୱାଦ ଅନୁସାରେ ପିଞ୍ଚ ଅଫ୍ ସଲ୍ଟ ଆଣ୍ଡ ହଳଦୀ, ମାନେ ଲୁଣ ଆଉ ହଳଦୀ ଟିକେ ପକାଇଦେବେ। ଏମିତି ତାକୁ ଭଲ ଭାବେ ଗୋଳେଇକିରି ଭାଜିଦେବେ। ଭଲ ଭାବେ ଆଳୁ ଆମର ଭାଜିଦେଲେ କ'ଣ କରିବେ ନା, ତରକାରୀଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଚାହିଁବେ ବି ଆପଣ ଏମିତି କାଟିକିରି କଞ୍ଚା ପକାଇ ପାରିବେ, କିନ୍ତୁ ଭାଜିଦେଲେ ତ ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ତ ଏଠି ଚାଲନ୍ତୁ ଆମର କରି ପାଇଁ ବା ଗ୍ରେଭି ପାଇଁ ଆମର ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ନେଇଛି ଏଠି 4ରୁ 5 ଚାମଚ ପାଖାପାଖି ସୋରିଷ ତେଲ। ତା ଦେହରେ ଦେଇଦେଇଛି ତେଜପତ୍ର ଗୋଟେ, ଆଉ ଆମର ଯେଉଁ ଡାଲଚିନି କୁହନ୍ତି, ଯାହା କାଠ ମସଲା, ତାକୁ ଦେଇଦେଇଛି। ତାପରେ ଦେଇଦେବା ହାଫ୍ ଚାମଚ ପାଖାପାଖି ଟିକେ ଦେଇଦେବେ ଚିନି। ଚିନିରେ ଦେଲେ ଭଲ ସ୍ୱାଦଟା ଟିକେ ବହୁତ ଭଲ ଲାଗିବ, ସେଥିପାଇଁ ଚିନି ଦେଇଦେବେ। ଏଠି ମୁଁ କ'ଣ କରିଛି ନା, ମଟନ୍ କରି ପାଇଁ, ମାନେ ଆମର ଖାସି ମାଂସ ଆଳୁ ତରକାରୀ ପାଇଁ ମୁଁ ନେଇଛି 4ରୁ 5ଟା ବଡ଼ ବଡ଼ ସାଇଜ୍ ପିଆଜ ନେବେ। ପିଆଜକୁ ଭଲ ପକେଇ ତାକୁ ଛୋଟ ଛୋଟ କରି କାଟିଦେବେ। ସେ 5ଟା ପାଖାପାଖି ମୁଁ ପିଆଜ ନେଇଯାଇଛି। ତାକୁ କାଟିକିରି ତାକୁ ବର୍ତ୍ତମାନ ସେଇ ତେଲରେ ଆମେ କ'ଣ କରିବା ନା, ଆଡ଼୍ କରିବା। ଭଲ ଭାବେ ତାକୁ ଭାଜିଦେବେ। ପିଆଜଟା ଜଲ୍ଦି ଜରିବା ପାଇଁ କ'ଣ କରିବେ ନା, ଗୋଟେ ଚାମଚ ଲୁଣ ଦେଇଦେବେ। ଲୁଣ ଦେଇଦେଲେ କ'ଣ ହେବ ନା, ପିଆଜଟା ଆମର ବହୁତ ଜଲ୍ଦି ଜରିଯିବ। ଏମିତି ଦେଖନ୍ତୁ, ମୁଁ ଦେଇଦେଇଛି ବର୍ତ୍ତମାନ ଗୋଟେ ଚାମଚ ଲୁଣ ଦେଇଦେଇଛି। ତାକୁ ଲୁଣ ଦେଇକରି କ'ଣ କରିବା ନା, ଆମେ ଭଲ ଭାବେ ତାକୁ ଭାଜି ଚାଲିବା। ଏଠି ମୁଁ ମସଲା ପାଇଁ ନେଇଛି 2ଟା ପାଖାପାଖି ରସୁଣ ଆଉ ଗୋଟେ ଆପଣଙ୍କର ନେଇଯିବେ ଅଦା, ତାପରେ ଶୁଖିଲା ଲଙ୍କା 2ଟା ଦେଇଦେଇଛି। ତାପରେ ଏଠି କ'ଣ କରିବା ନା, ମସଲା ତାପରେ ହେଇଗଲା ପରେ ଏଠି କ'ଣ କରିବା ନା, ଆମର ପ୍ରେସର କୁକର୍ ନେଇଯିବା। ମଟନ୍ ଯେଉଁ ମୁଁ ଗୋଳେଇକି ରଖିଥିଲି ବା ମ୍ୟାରିନେଟ୍ କରି ରଖିଥିଲି, ସେଇ ବାକୁ ଦେଇଦେବା। ଠିକ୍ ଅଛି, ସେଇ ମଟନ୍ ଯାହା ବି ପାଣି ବାହାରିଥିବ ଆମେ ସେତିକି ଦେବା। ଯଦି ଆପଣ ଚାହିଁବେ ଆଉ ମାତ୍ର ଗୋଟେ ଚାମଚ ପାଖାପାଖି ପାଣି ଦେଇପାରିବେ, ଅଧିକା ଜମା ବି ପାଣି ଦେବେନି, କାରଣ ପାଣି ଦେଲେ ଅଧିକା ସିଝିଯିବ, ଜମା ବି ଟେଷ୍ଟ ଭଲ ଲାଗିବନି। ଯେତିକି ଆପଣ ଗୋଳେଇଥିବେ, ଯାହା ବି ପାଣି ବାହାରିଥିବ ସେତିକି ହିଁ ଦେବେ। ତାପରେ ଦେଇଦେଇ ମୁଁ ପ୍ରେସର କଭର୍ ବନ୍ଦ କରିଦେଉଛି। ତାପରେ କ'ଣ କରିବେ ନା, ପ୍ରେସର ଗୋଟେ ସିଟି ଦେବେ, ଅଧିକା ସିଟି ଦେବେନି, ଗୋଟେ ସିଟି ଦେଇଦେବେ। ମୁଁ ସେ ସାଇଡ଼୍ରେ ବସେଇ ଦେଇଛି। ଏପଟେ ସାଇଡ଼୍ରେ ଦେଖିପାରୁଥିବେ ମୁଁ ଅଲରେଡ଼ି ପିଆଜକୁ କ'ଣ କରୁଛି ନା, ଫ୍ରାଏ କରୁଛି ଭଲ ଭାବେ, ଯେମିତି ପୁରା ଆମର ପିଆଜଟା ଜରିଯିବ। ପିଆଜ ଜରିଲେ ହିଁ ତାପରେ ଆମର ମସଲା ଦେବା। ଏଠି ମସଲା ମୁଁ ବାଟିକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ଦେଖିପାରୁଥିବେ ମୁଁ ପିଆଜକୁ ଭାଜି ଚାଲିଛି ଆଣ୍ଡ ଆମର ସେପଟ ସାଇଡ଼୍ରେ ଚୁଲାରେ ବସିଛି ମଟନ୍। ଏଠି ଦେଖିପାରୁଥିବେ ମୁଁ ଆପଣଙ୍କୁ ଦେଖାଉଛି କ୍ଲୋଜଅପ୍, ଅଲରେଡ଼ି ହେଇଗଲାଣି, ପିଆଜଟା ବହୁତ ଭଲ ଭାବେ ଜରିଯାଇଛି। ସେଇ ସମୟରେ ଆମେ କ'ଣ କରିବା ନା, ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ମସଲାକୁ ଆପଣ ଆଡ଼୍ କରିଦେବେ। ସେ ମସଲାକୁ ଆଡ଼୍ କରି ତାକୁ ଭଲ ଭାବେ କ'ଣ କରିବେ ନା, ଆମେ କଷି ଚାଲିବା। ଦେଖିପାରୁଥିବେ ମୁଁ ଭଲ ଭାବେ କ'ଣ କରୁଛି ନା, ମସଲାକୁ କଷି ଦେଉଛି। ତାପରେ କ'ଣ କରିବା ନା, ଆମର ମସଲାରେ ଆମର ତରକାରୀ ପାଇଁ ସ୍ୱାଦ ଅନୁସାରେ ଯାହା ବି ଆମର ଦରକାର ସବୁ ନେଇଯିବା। ଏଠି ମୁଁ ସାଇଡ଼୍ ରଖିଛି କଟା ହେଇ ରଖାଇଥିବା ଟମାଟୋ, ଗୋଟେ ରସୁଣକୁ ଭଲ ଭାବେ ଧୋଇ ଦେଇଛି, ରଖିଛି। ତାପରେ 2ଟା କଞ୍ଚା ଲଙ୍କା ନେଇଛି। ତ ଆମର ଏଠି ମସଲା ଭଲ ଭାବେ ଦେଖିପାରୁଥିବେ, ପିଆଜ ଆଉ ଅଦା ରସୁଣ ସବୁ ଭଲ ଭାବେ ମୁଁ ଟିକେ କଷି ଦେଇଛି।
ତାପରେ ଏଠି ଆମର ଗୋଟେ ସିଟି ଆସିଗଲାଣି। ମୁଁ ସେ କଭରକୁ ବନ୍ଦ କରିଦେଇଛି, ମାନେ ସେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ତାପରେ କ'ଣ କରିବା ନା, ଆମର ମସଲାରେ ମୁଁ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଯାହାଫଳରେ କି ଆମର ମଟନର ତରକାରୀର କଲର୍ ବହୁତ ଭଲ ଆସିବ ସେଥିପାଇଁ। ତାପରେ ଦେଇଛି ମସଲା ପାଇଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ। ଯେହେତୁ ଆମର ମଟନ୍ ବି ଗୋଳେଇଛେ, ପିଆଜ ଦେଲା ବେଳେ ବି ଦେଇଥିଲେ, ସେଇ ହିସାବ ଦେଖିକିରି ଆପଣ ସବୁ ଲୁଣ ଦେବେ, ନହେଲେ ଅଧିକା ଲୁଣିଆ ହେଇଯିବ, ତରକାରୀ ଜମା ବି ଭଲ ଲାଗିବନି। ତାପରେ ଟିକେ ଦେଇଦେଲି ହଳଦୀ ପାଉଡ଼ର। ତାପରେ ଏଠି ଦେଇଛି ଟିକେ ରାଗ ଆସିବା ପାଇଁ ଟିକେ ଚିଲି ପାଉଡ଼ର, ରୁଚି ରୁଚି ଚିଲି ପାଉଡ଼ର ଅଛି, ଟିକେ ରାଗ ପାଇଁ ଦେଇଦେଇଛି। ସେ ଦେଇଥିଲି ଆମର କ'ଣ କରିବା ନା, ଭଲ କଲର୍ ଆସିବା ପାଇଁ। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତ ମସଲା କଷିଲା ପରେ ଯେହେତୁ ଟିକେ କମ୍ ତେଲ ଦିଆହେଇଥିଲା, ଆପଣ ଯଦି ଚାହିଁବେ ଅଧିକା ତେଲ ଦେଇକରି କଷିପାରିବେ। ତ ଟିକେ କମ୍ ତେଲ ନେଲେ ଦେହ ପାଇଁ ବି ଆମର ଭଲ। ସେଥିପାଇଁ ଯଦି ମସଲା କଷିଲା ବେଳେ ଦେଖିବେ ନା ମସଲା ଟିକେ ଲାଗିଯାଉଛି, ତ ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ପାଣି ବି ଦେଇପାରିବେ। ତାପରେ ଏଠି ମୁଁ ଯେଉଁ ମଟନ୍କୁ କ'ଣ କରିଥିଲି ନା, ଗୋଟେ ସିଟି ଦେଇ ଦେଇଥିଲି। ସେ ମଟନ୍ କ'ଣ କରିଛି ନା, ଆପଣଙ୍କର ହାଫ୍ ବଏଲ୍ ହେଇଛି, ଠିକ୍ ଅଛି। ପୁରା ବଏଲ୍ କରିବେନି, ଜମା ବି ସ୍ୱାଦ ଭଲ ଲାଗିବନି। ହାଫ୍ ବଏଲ୍ ହେଇଥିଲା। ତ ତାପରେ କ'ଣ କଲି ନା, ମୁଁ ସେ କଭର୍ କାଢ଼ିକିରି ବର୍ତ୍ତମାନ ସେ ମସଲାରେ ମଟନ୍କୁ ଆଡ଼୍ କରି ଭଲ ଭାବେ ତାକୁ କଷି ଚାଲିବା, ଯେମିତିକି ଆପଣଙ୍କର ମଟନ୍ ଆଉ ମସଲା ଭଲ ଭାବେ ମିଶିଯିବ ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାକୁ ଭଲ ଭାବେ କଷିବେ ଯେପର୍ଯ୍ୟନ୍ତ ଆମର ଯେଉଁ ପାଣି ଦେଖାଯାଉଥିବ ମଟନ୍ର ସାଇଡ଼୍ରେ, ଭଲ ଭାବେ ପାଣି ମରିଗଲେ ଜାଣିବେ ଯେ ମଟନ୍ ଆମର ପ୍ରପର୍ଲି କ'ଣ ହେବ, କଷା ହେଇଯିବ। ତ ଭଲକିରି କଷି ସାରିଲା ପରେ ତାପରେ ଯେ ଆମର ମଟନ୍ ଆଳୁ ଝୋଳ କରିବା। ତ ଆପଣଙ୍କ ଯେଉଁମାନଙ୍କ ପସନ୍ଦ ବି କଷା ବି ଖାଇପାରିବେ। ତ ଏଠି ଦେଖିପାରୁଥିବେ ପାଣି ଅଛି। ଭଲ ଭାବେ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍ ହାଇ କରିଦେବେ, ମଟନ୍କୁ ଭଲ ଭାବେ କଷିବେ। ଏଠି ଦେଖିପାରୁଥିବେ ମୁଁ ମଟନ୍କୁ ଭଲ ଭାବେ କଷି ଚାଲିଛି। କଷିଲେ କ'ଣ ହେବ ନା, ସ୍ୱାଦଟା ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ପୁରା ମଟନ୍ ତରକାରୀ ବା ଖାସି ମାଂସ ଆଳୁ ଝୋଳ ଆମର ପୁରା ରେଡ଼ି ହେଇଯିବ। ତ ଏଠି ଆମର ହେଇଗଲାଣି 60% ପାଖାପାଖି ମଟନ୍ ଭଲ ଭାବେ କୁକ୍ ହେଇଗଲାଣି। ଦେଖିପାରୁଥିବେ ମଟନ୍ ଭଲ କରି ଟିକେ ହାଫ୍ ସିଝିଗଲା ପରେ ତାପରେ ଯାଇ ସେଇଥିରେ ଆମେ ଦେଇଦେବା ଟମାଟୋ ଆଉ କଞ୍ଚା ଲଙ୍କା ଆଉ ରସୁଣ ଯେଉଁ ରଖିଥିଲେ ସେୟାକୁ ଦେଇଦେବା। ତାକୁ ବି ଭଲ ଭାବେ ଆମେ କ'ଣ କରିବା ନା, କଷି ଚାଲିବା। ଭଲ ଭାବେ ଘୋଡ଼େଇ ଘୋଡ଼େଇ କଷିଲେ ମଟନ୍ କ'ଣ ହେବ ନା, ବହୁତ ଜଲ୍ଦି ଟିକେ ସିଝିଯିବ। କାରଣ ମଟନ୍ ଏଇଠି ମୁଁ କ'ଣ କଲି ନା, ସେଇ ପ୍ରେସର୍ କୁକର୍ରେ ଯେଉଁଥିରେ ମଟନ୍ ସିଝେଇଥିଲି, ଆଉ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ତାକୁ ଭଲ ଭାବେ ଫୁଟେଇ ଦେଇଛି ଆମର ମଟନ୍ ତରକାରୀରେ ଦେବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ଦେଖିପାରୁଥିବେ ମୁଁ ମସଲା ଏମିତି ଦେଖନ୍ତୁ କେମିତି ପୁରା ଟେଷ୍ଟି, ପୁରା ୟମି ଦେଖାହେଉଛି। ପୁରା ତା ଫ୍ଲେଭରଟା ବି ବହୁତ ଭଲ ଆସୁଥିଲା, ମାନେ ଭୋକ ଲାଗୁଥିଲା ସେ ଟାଇମ୍ରେ, ଏତେ ଟେଷ୍ଟ ମଟନ୍ ଦେଖାଯାଉଥିଲା। ତ ଦେଖିପାରୁଥିବେ, ଆଉ ଅଲରେଡ଼ି ଦେଖିକିରି ଆପଣ ଜାଣିପାରୁଥିବେ କେତେ ଟେଷ୍ଟ ଦେଖାଯାଉଛି, କେତେ ଟେଷ୍ଟ ଲାଗୁଥିବ। ତ ଏଠି ମୋର ମସଲା କଷା ଅଲରେଡ଼ି ଭଲ ଭାବେ ଯେମିତି ହେଇଗଲା, ତାପରେ ମୁଁ କ'ଣ କରିଥିଲି ନା, ଯେଉଁ ଭଜା ହେଇ ରଖିଥିଲି ଆଳୁକୁ, ସେଇ ଆଳୁକୁ ବର୍ତ୍ତମାନ ଦେଇ ଦେଇକିରି ତାକୁ ବି ମଟନ୍ ଆଉ ଆଳୁ ଭଲ ଭାବେ 5 ମିନିଟ୍ ପାଖାପାଖି କ'ଣ କରିବେ ନା, ତାକୁ କଷିଦେବେ। ମଟନ୍ ଆଉ ଆଳୁକୁ ଭଲ ଭାବେ କଷିଦେବା। ତାକୁ ଘୋଡ଼େଇକିରି ମୁଁ ଟିକେ ଛାଡ଼ି ଦେଇଥିଲି 2ରୁ 3 ମିନିଟ୍। ତାପରେ ଫେର ଦେଖନ୍ତୁ କଭର୍ କାଢ଼ି ଦେଇକିରି ତାକୁ ଫେର ଭଲ ଭାବେ କ'ଣ କରିବା ନା, ମଟନ୍ ଆଉ ଆଳୁକୁ ତାକୁ କଷିଦେବା। ତାପରେ ମୁଁ ଯେଉଁ ପାଣି କ'ଣ କରିଥିଲି ନା, ଗରମ କରି ରଖିଥିଲି, ସେଇ ପାଣିକି ବର୍ତ୍ତମାନ ମଟନ୍ ଆଉ ଆଳୁରେ କଷାରେ ଦେଇଦେଉଛି ଆମର ତରକାରୀ ପାଇଁ ବା ମଟନ୍ ଆଳୁ ଝୋଳ ବା ମଟନ୍ ଆଳୁ କରି ରେସିପି ଆପଣ ଯାହା ବି କହିପାରିବେ। ଏଠି ଆମର ତରକାରୀରେ ମୁଁ ପାଣି ଯାହା ବି ଆପଣଙ୍କର ଯେତିକି ଚାହୁଁଥିବେ ଆପଣ ଗ୍ରେଭି ରଖିବା ପାଇଁ, ସେଇ ହିସାବରେ ଆପଣ ଦେଇପାରିବେ। ତ ଏଠି ମୁଁ ପାଣି ଦେଇଦେଇଛି। ଭଲକିରି ଆମର କ'ଣ ହେବ ନା, ଦେଖିପାରୁଥିବେ ମୁଁ କଭର୍ କରିଦେଇଥିଲି। ତାପରେ ଫେରେ ଆଉଥରେ କଭର୍ କାଢ଼ି ଚେକ୍ କରୁଛି। ଆଉଥରେ ଫେରେ କଭର୍ କରି ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଏଠି ଦେଖିପାରୁଥିବେ ଆମର tasty tasty yummy yummy mutton curry ବା ଖାସି ମାଂସ ଆଳୁ ଝୋଳ ବା ଆଳୁ ତରକାରୀ, ଯାହା ବି ଆପଣ କହିପାରିବେ, ଅଲରେଡ଼ି ରେଡ଼ି ହେଇଯାଇଛି। ଲାଷ୍ଟକୁ ସ୍ୱାଦ ଅନୁସାରେ ଦେଇଦେବା ଧନିଆ ପତ୍ର ଆଉ ଗରମ ମସଲା। ଠିକ୍ ଅଛି, ଗରମ ମସଲା ପାଉଚ୍ ବି ୟୁଜ୍ କରିପାରିବେ। ତ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କ'ଣ କରୁଛି ନା, ଆଉ ଟିକେ କାଠ ମସଲା ଗୁଜୁରାତି ତାକୁ ନେଇକରି ଭଲ ଭାବେ ଛେଚିକିରି ତାକୁ ମାନେ ଗୁଣ୍ଡ କରି ପୁରା ଦେଇଦେଇଛି। ଆପଣ ନର୍ମାଲ୍ ଚାହିଁଲେ ଗରମ ମସଲା ଦେଇପାରିବେ, ନହେଲେ ସେମିତି ବି ଛେଚିକି ଦେଇପାରିବେ, ଆଉ ଟିକେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଠି ଦେଖିପାରୁଥିବେ ମୁଁ ଆଉ ଟିକେ କ'ଣ କରୁଛି ନା, ଫ୍ଲେଭରଟା ଭଲ ଆସିବା ପାଇଁ ସାଇଡ଼୍ରେ କ'ଣ କରୁଛି ନା, ଦେଖିପାରୁଥିବେ ଏଇଠି ଛେଚା ଆମର ଚାଲିଛି। କାଠ ମସଲା ଆଉ ଗୁଜୁରାତି ତାକୁ ଛେଚିକିରି ବର୍ତ୍ତମାନ ଆଡ଼୍ କରିଦେବ। ଟେଷ୍ଟି ଟେଷ୍ଟି ଆମର ମଟନ୍ ଆଳୁ ଝୋଳ ବା ମଟନ୍ କରି ରେଡ଼ି। ତ ଦେଖନ୍ତୁ ଏଇଠି ଆମର ରେଡ଼ି ହେଇଛି। ଏମିତି ବନେଇବେ ଆଣ୍ଡ ଖାଇବେ। Thanks for watching, friends. Bye, see you next video. Till then, take care, bye bye, and don't forget to subscribe my channel. Bye.